ଟେନ୍ସ ବା କାଳ ବିଷୟରେ। ଟେନ୍ସ କେହି କେହି କହୁଛି ତିନି ପ୍ରକାର, କେହି କେହି କହୁଛି ଦୁଇ ପ୍ରକାର, କିନ୍ତୁ ମୋ ମତରେ ଟେନ୍ସ ହେଉଛି ଦୁଇ ପ୍ରକାର। ଗୋଟେ ହେଲା ଟେନ୍ସ ଦୁଇ ପ୍ରକାର, ଗୋଟେ ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ପାଷ୍ଟ ଟେନ୍ସ ଏବଂ ଆଉ ଗୋଟେ ଫ୍ୟୁଚର ଟାଇମ୍। ତ ଆକୁ ଆମେ ଡେଫିନେଟଲି ଓଡ଼ିଆ ଜାଣିବାକୁ ହେଲେ ଛ ଲ ବ, ଯେଉଁ ବାକ୍ୟ ଶେଷରେ ଛ ଆସିବ, ଆଖି ମୁଜି ଆମେ ସେଟା କହିଦେବା that is present tense. ଏବଂ ଯେଉଁ ବାକ୍ୟ ଶେଷରେ ଲ ଆସିବ ସେଟା ହେଲା ପାଷ୍ଟ ଟେନ୍ସ ଏବଂ ବାକ୍ୟ ଶେଷରେ ବ ଆସିଲେ ସେଟା ଫ୍ୟୁଚର ଟାଇମ୍। ବର୍ତ୍ତମାନ ଆମେ ସିମ୍ପଲ ଜାଣିବାକୁ ହେଲେ ଛ ଲ ବ, ଏଇ ଛ ଲ ବଟା ମନେ ରଖିଲେ ଆମେ ଜାଣିପାରିବା ପ୍ରକୃତରେ ବାକ୍ୟଟା କୋଉ ଟେନ୍ସରେ ବା କୋଉ ଟାଇମରେ ଅଛି। ଏଠି ଆଉ ଗୋଟେ ଡେସ୍କ୍ରିପସନ ଦେବା, ପ୍ରେଜେଣ୍ଟ ଯାହା ବର୍ତ୍ତମାନ ଘଟୁଛି, ପାଷ୍ଟ ଯୋଉଟା ସରିଯାଇଛି ବା ଅତୀତ, ଫ୍ୟୁଚର ଯୋଉଟା ଆଗକୁ ଆସିବ। ହେଲେ ମନେ ରଖିବ, ଅତୀତରେ ଯାହା ସରିଯାଇଛି ତାକୁ ନେଇକି ମନ ଦୁଃଖ କରିବା ଦରକାର ନାହିଁ, ଭବିଷ୍ୟତରେ କ'ଣ ହେବ ତାକୁ ମଧ୍ୟ ମୁଣ୍ଡରେ ମାରିକି ବ୍ୟସ୍ତ ହେବା ଦରକାର ନାହିଁ। ବର୍ତ୍ତମାନ ଆମେ ଯେମିତି ଅଛନ୍ତି ତାକୁ ନେଇ ଯଦି ଆମେ ଠିକ କାମ କରିବା ତାହେଲେ ନିଶ୍ଚୟ ଭବିଷ୍ୟତରେ ଆଗେଇବା। ଦେଖ, ବର୍ତ୍ତମାନ କରୋନା ଆସିଲା, ଆମେ କ୍ଲାସରୁମ୍ ଟିକେ ନହେଲେ ମଧ୍ୟ ଅନଲାଇନ କ୍ଲାସ କଲେ, ଯଦି ଅନଲାଇନ କ୍ଲାସ ଆମେ ନିଜର ଭାବିବା ନିଶ୍ଚୟ ଗୋଟେ ପିଲା ସକ୍ସେସ୍ ହେବା, ଏଇଟା ମୁଁ ଜୋର ଦେଇ କହିବି ଯଦି ଆମର ଆଗ୍ରହ ଅଛି। ବର୍ତ୍ତମାନ ଆମେ ଦେଖିବା ପ୍ରତ୍ୟେକ ଟେନ୍ସକୁ ପୁଣି ଚାରି ଭାଗ ଭିତରେ କରାହେଇଛି। ସିମ୍ପଲ ବା ଇଣ୍ଡିଫିନାଇଟ ଟେନ୍ସ ଯୋଉଟା କି ଅନିଶ୍ଚିତ କାଳ। ସେକେଣ୍ଡ ହେଲା ପ୍ରୋଗ୍ରେସିଭ ବା ଇମ୍ପରଫେକ୍ଟ ବା ଏହାକୁ ଆମେ କଣ୍ଟିନ୍ୟୁଅସ୍ ମଧ୍ୟ କହିପାରିବା, ଯୋଉଟା କି କାମ ଚାଲୁଅଛି କ୍ରମାଗତ। ତିନି ହେଲା ପରଫେକ୍ଟ ବା ସମ୍ପୂର୍ଣ୍ଣ, ଯୋଉ କାମ ସରିଯାଇଛି। ଚାରି ହେଲା ପରଫେକ୍ଟ ପ୍ରୋଗ୍ରେସିଭ, ସରିକି ବର୍ତ୍ତମାନ କାମ ପୁଣି ଆରମ୍ଭ ହେଉଛି। ଦେଖିବା ବର୍ତ୍ତମାନ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଆମେ ଆଜି ପଢିବା, ଅନିଶ୍ଚିତ ବର୍ତ୍ତମାନ କାଳ। ତ ଆମେ ଟେନ୍ସ ଯିବା ପୂର୍ବରୁ ଗୋଟେ ନଜର ରଖିବା, ଏସ୍ ବିଷୟରେ ଜାଣିବା, ଓ ବିଷୟରେ ଜାଣିବା, ଭି ବିଷୟରେ ଜାଣିବା। ଏସ୍ ହେଲା ସବଜେକ୍ଟ, ଓ ହେଲା ଅବଜେକ୍ଟ, ଭର୍ବ। ସବଜେକ୍ଟ ମାନେ କର୍ତ୍ତା, ଯିଏ କି ବାକ୍ୟରେ କାମଟା କରୁଛି ତାକୁ ଆମେ ସବଜେକ୍ଟ କହିବା।
କର୍ତ୍ତା କ'ଣ କଲା ସେଇଟା ହେଲା ଅବଜେକ୍ଟ। ଅବଜେକ୍ଟ ଦୁଇ ପ୍ରକାର ଅଛି, ଗୋଟେ ହେଲା ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ। What ଲଗେଇ ପ୍ରଶ୍ନ କଲେ ଯୋଉ ଉତ୍ତର ଆସେ ସେଇଟା ହବ ଡାଇରେକ୍ଟ ଅବଜେକ୍ଟ, ଏବଂ ହୁମ୍ ଲଗେଇ ପ୍ରଶ୍ନ କଲେ ଯୋଉ ଉତ୍ତର ଆସେ ସେଇଟା ଇନଡାଇରେକ୍ଟ ଅବଜେକ୍ଟ। ଆମେ ଏଟା ପର କ୍ଲାସରେ ପଢିବା। ହେଲା ଭର୍ବ, କର୍ତ୍ତା ଯାହା କରେ that is verb. ୟା ପରେ ଆଉ ଗୋଟେ ଜିନିଷ ଜାଣିବାକୁ ପଡ଼ିବ ଆମର ନମ୍ବର ବା ବଚନ। ବଚନ ଦୁଇ ପ୍ରକାର, ଗୋଟେ ହେଲା ସିଙ୍ଗୁଲାର ନମ୍ବର ଏବଂ ଅନ୍ୟଟା ହେଲା ପ୍ଲୁରାଲ ନମ୍ବର। ଯୋଉଟା ଗୋଟିଏ ଜିନିଷ ବା ଗୋଟିଏ ବ୍ୟକ୍ତି ଜଣକୁ ବୁଝାଉଥିବ ସେଟା ସିଙ୍ଗୁଲାର ନମ୍ବର, ଏକରୁ ଅଧିକ ହେଲେ ସେଟା ଆମର ପ୍ଲୁରାଲ ବା ବହୁବଚନ। କେମିତି ସିଙ୍ଗୁଲାର ପ୍ଲୁରାଲ କରାହବ ମୁଁ ପର କ୍ଲାସରେ ବୁଝେଇବି। ବର୍ତ୍ତମାନ ଆମର ଏଟା ଟେନ୍ସ କ୍ଲାସ ଚାଲିଛି। ତାପରେ ଦେଖିବା ପର୍ସନ। ପର୍ସନ ତିନି ପ୍ରକାର, ଗୋଟେ ହେଲା first person, second person, third person. Tense ଆମେ ସେଣ୍ଟେନ୍ସ ଗଲେ ପର୍ସନର ବହୁତ କିଛି ଆବଶ୍ୟକତା ଅଛି, ତେଣୁ ଟିକେ ବୁଝିବା। ଫାର୍ଷ୍ଟ ପର୍ସନ ହେଲା I, we. Second person ହେଲା you, ଏବଂ ଥାର୍ଡ ପର୍ସନ ହେଲା I, we ଆଉ you କୁ ବାଦ ଦେଲେ ପୃଥିବୀରେ ଯେତିକି ଶବ୍ଦ ଅଛି ସବୁ ଯାକ ହବ third person. He, she, it, Dama, tiger, etcetera. ବର୍ତ୍ତମାନ ଆମର ପର୍ସନ ବିଷୟରେ ନଲେଜ ଆସିଲା, ନମ୍ବର ବିଷୟରେ ଜାଣିଲେ, ସବଜେକ୍ଟ ଅବଜେକ୍ଟ ବୁଝିଲେ, ଭର୍ବ ବୁଝିଲେ। ବର୍ତ୍ତମାନ ଯିବା ସେଣ୍ଟେନ୍ସ ଉପରକୁ। ଦେଖ ପିଲେ, ଏଇଟା ହେଲା ସିଙ୍ଗୁଲାର, ଏଇଟା ହେଲା ପ୍ଲୁରାଲ। ତ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ହେଲା I, second person ହେଲା we. ଆମେ ସେଠି କ'ଣ କଲେ ଗୋ ନେଇପାରିବା, ଇଟ୍ ନେଇପାରିବା, ଯେକୌଣସି ଗୋଟେ ପ୍ରିନ୍ସିପାଲ ଭର୍ବ ନେଇକି ଆମେ ସେଣ୍ଟେନ୍ସଟି କରିପାରିବା। ତ I go, ଏଟା ବର୍ତ୍ତମାନ ମୁଁ ଗୋ ଭର୍ବ ନେଇ ସବୁ ଜାଗାରେ I go ମୁଁ ଯାଏ, we go ଆମେ ଯାଉ। ତ ପିଲେ ଏଠି ଗୋଟେ ଟିକେ ଷ୍ଟପ୍ ନେବି। ସିଙ୍ଗୁଲାର I, plural we, କିନ୍ତୁ ଆମେ ଯେତେବେଳେ ନମ୍ବର ଦେଖିବା ସେତେବେଳେ ଏଇଟା ବାସ୍ତବ କଥା, ଆଇର ବହୁବଚନ we ନୁହଁ। We is not the plural form of I. ଦେଖ ଉଦାହରଣ, ମୁଁ ରାମ ଏବଂ ଶ୍ୟାମ କଟକ ଗଲୁ। I, Ram, ଧ୍ୟାନ ସହ ଦେଖିବା। ମୁଁ ବାରମ୍ବାର କହୁଛି, we ଆମ୍ଭେ is not the plural form of I. ମୋର ବହୁବଚନ ଆମ୍ଭେ ନୁହଁ। କାହିଁକି? ତେଣୁ ଆଇଟା ସବୁ ଜାଗାରେ ସବୁ ସ୍ଥାନରେ ଯୋଉଠି ଥିଲେ ମଧ୍ୟ ସବୁବେଳେ କଣ କ୍ୟାପିଟାଲ ଲେଟର। ବୁଝା ପଡ଼ିଲା? ତାର ଉଦାହରଣ ଦେଇ ଦଉଛି, I Ram and Shyam go to Cuttack. ତା ଅର୍ଥ ମୁଁ, ରାମ ଏବଂ ଶ୍ୟାମ ଆମେ ତିନି ଜଣ ମିଶିକି କଟକ ଗଲୁ। ସେଠି କଣ କଲୁ? We eat mango there. ସେଠାରେ ଆମେ ଆମ୍ବ ଖାଇଲୁ। ଆଚ୍ଛା, ଏ we ଭିତରେ ରାମ ଅଛି ନା ନାହିଁ? ଅଛି। ଶ୍ୟାମ ଅଛି ନା ନାହିଁ? ଅଛି। ତାହେଲେ ରାମର ବହୁବଚନ we ନା ଶ୍ୟାମର ବହୁବଚନ we ନା ଆଇର ବହୁବଚନ we? ତେଣୁ ଏଇଠି ୱିଟା ଆମର ଆଇର ବହୁବଚନ ହବ ନାହିଁ। କ୍ଲିୟର ହେଲା? ବର୍ତ୍ତମାନ ଆମେ ଆର ନୋଟ ଦେଖିବା। ଯେଉଁ ବାକ୍ୟର ଶେଷରେ ଏ, ଉ, ଅ, ଆନ୍ତି ଥାଏ ତାକୁ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ କହିବା। ଭଲ ଶୁଣି ଲେଖିଦିଅ ନୋଟରେ। ଯେଉଁ ବାକ୍ୟର ଶେଷରେ ଏ, ଉ, ଅ, ଅନ୍ତି ଥାଏ ତାକୁ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ବୋଲି କହିବା। ବର୍ତ୍ତମାନ ଓଡ଼ିଆରେ ଆମେ ଜାଣିପକେଇଲେ। ସେକେଣ୍ଡରେ କଣ? ଏହି ଟେନ୍ସରେ ଦେଖ, ଏଠି ଗୋ ଲାଗିଛି, ଏଠି ଗୋ ଲାଗିଛି, ଏଇଠି ଗୋ ଲାଗିଛି, ଏଠି ମଧ୍ୟ ଗୋ ଲାଗିଛି, ଏଠି ଗୋ ଲାଗିଛି, କିନ୍ତୁ ଏଠି ଗୋସ୍ ହେଇଛି। କାହିଁକି? କାରଣ ଏଇଟା ହଉଛି ତୃତୀୟ person, third person singular number. Simple present ଟେନ୍ସରେ third person singular ନମ୍ବରରେ ଭର୍ବରେ ଏସ୍ ବା ଇଏସ୍ ଲାଗିବ ଏବଂ ଅନ୍ୟ ସବୁଥିରେ ଭର୍ବ ୱାନ୍ ହବ। ତ ଏଠି ଆଉ ଗୋଟେ ଟେକ୍ନିକ ଅଛି, ଗୋ ପାଖରେ ଇଏସ୍ ଲାଗିଲା, ଇଟ୍ ରେ ଏସ୍ ଲାଗୁଛି, it's ହେଇଥାନ୍ତା। ତ ଯେଉଁ ଭର୍ବର ଶେଷରେ ଓ, CH, SH ଇତ୍ୟାଦି ଥିବ, ସେଇ ଭର୍ବ ଗୁଡାକୁ ଏସ୍ ବାଇ ଏସ୍ କଲାବେଳେ ସେଠି ଇଏସ୍ ଲାଗିବ, ଅନ୍ୟ ସବୁଥିରେ କେବଳ ଏସ୍ ଲାଗିବ। କ୍ଲିୟର ହେଲା? ଆମେ ଯେତେବେଳେ କି ଆକୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବା ବା ନେଗେଟିଭ ସେଣ୍ଟେନ୍ସ କରିବା, ତାହେଲେ ଏଠି କଣ ସାହାଯ୍ୟକାରୀ କ୍ରିୟା ନାହିଁ। ଏଇ ଟେନ୍ସରେ ସାହାଯ୍ୟକାରୀ କ୍ରିୟା ଆମେ ଡୁ କୁ ନେବା। ଡୁ ଫର୍ମ ହେଲା ଡୁ, ଡାଜ୍, did. ତ ବର୍ତ୍ତମାନ ଦେଖିଦେବା ଏ ବିଷୟ ଟିକେ। I eat mango. ତ ଆର ଷ୍ଟ୍ରକ୍ଚର ହେଲା subject plus verb one plus object. R negative ଗଲେ I do not eat mango. ତ ଏଠି କଣ ହବ? Subject plus helping verb plus not plus verb one plus object. ଏଇ ହେଲା ତାର ଟେକ୍ନିକ। ତ ଏଠି ଆମେ କଣ କଲେ, ଯେହେତୁ ସାହାଯ୍ୟକାରୀ କ୍ରିୟା ନାହିଁ, ତେଣୁ ନେଗେଟିଭ କରିବା ବା ଇଣ୍ଟରୋଗେଟିଭ କଲେ ଆମେ ଡୁ ଫର୍ମ ଆର ନେବାକୁ ପଡିବ। ଡୁ, ଡାଜ୍। ଡୁଟା ସବୁ ଟେନ୍ସରେ ଲାଗିବ, ସବୁ ଇଏରେ, କେବଳ ଡାଜ୍ ଲାଗିବ ତୃତୀୟ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ଆମେ ଡାଜ୍ ନେଇପାରିବା। ଆଚ୍ଛା ପିଲେ, ବର୍ତ୍ତମାନ ତ ଆଜି ସମୟ ହେଲାଣି, ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଆଜି ରଖିବା। ୟା ପରେ ମୁଁ ଗୋଟେ ଟାସ୍କ ଦେବି, ଶୋ କରିବେ କ୍ଲାସରେ, ସେଠି ନିଶ୍ଚୟ କରିବେ। ସେଥିପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।